ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି। ଏସ୍ଟିଏଫ୍ ଚଢ଼ାଉ କରି 4 କେଜିରୁ ଅଧିକ ବ୍ରାଉନସୁଗାର ସହ 65 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ 3ଟି ମ୍ୟାଗାଜିନ୍ ଏବଂ 43 ରାଉଣ୍ଡ ଅଫୁଟା ଗୁଳି ଜବତ କରାଯାଇଛି। ଚଢ଼ାଉ ବେଳେ ଜଣଙ୍କୁ ଧରିଲା ଏସ୍ଟିଏଫ୍, ଅନ୍ୟ ଜଣେ ଅଭିଯୁକ୍ତ ଚମ୍ପଟ ମାରିଛି। ଘଟଣାରେ 7ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ସମ୍ପୃକ୍ତ ଥିବା କ୍ରାଇମବ୍ରାଞ୍ଚ ଏଡିଜିଙ୍କର ସୂଚନା ଦେଇଛନ୍ତି। ତେବେ ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ତେବେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଯାଇଛି, ଯାହା ଏଡିଜି ସୂଚନା ଦେଇଛନ୍ତି। ଏହା ସହିତ ଅଭିଯୁକ୍ତ ଜଣେ ଚମ୍ପଟ ମାରିଛି, ଏ ଖବର ମଧ୍ୟ ଆସିଛି। ତେବେ ଅଫୁଟା ଗୁଳି 43 ରାଉଣ୍ଡ ଅଫୁଟା ଗୁଳି ଜବତ କରାଯାଇଛି। ଏହା ସହିତ ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ 3ଟି ମ୍ୟାଗାଜିନ୍ ମଧ୍ୟ ଜବତ କରାଯାଇଛି। ପ୍ରାୟ 4 କେଜିରୁ ଅଧିକ ବ୍ରାଉନସୁଗାର ସହ 65 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ବର୍ତ୍ତମାନ ଯଦିଓ ଅଭିଯୁକ୍ତ ଚମ୍ପଟ ମାରିଛି, କିନ୍ତୁ ଅନେକ ପରିମାଣର ବ୍ରାଉନସୁଗାର, ଅନେକ ମ୍ୟାଗାଜିନ୍ ସହିତ ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନର ଅପଡେଟ୍ କ'ଣ ଏବଂ କେତେ ଦିନ ହେଲା ଏ କାରବାର ଚାଲିଥିଲା ଏବଂ ଏ ବାବଦରେ ବର୍ତ୍ତମାନ କ'ଣ ସୂଚନା ମିଳୁଛି?
ନିହାତି ଭାବରେ ଆପଣ ଦେଖୁଛନ୍ତି କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ଗୋଟେ ବଡ଼ ଧନ ବ୍ରାଉନ୍ ସୁଗାର ରାକେଟ୍ ଧରା ହେଇଛି। ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାକୁ, କୋଉଭଳି ଭାବରେ ଏ ଯେଉଁ ଟଙ୍କା ରଖାଯାଇଛି, ପାଖାପାଖି 65 ଲକ୍ଷ ଟଙ୍କା ତାଙ୍କଠୁ ଜବତ କରାଯାଇଛି। ଏବଂ ଏ ଯେଉଁ ପିସ୍ତଲ ଆପଣ ଦେଖୁଛନ୍ତି, ୟୁଏସ୍ ମେଡ୍ ସୋଫିଷ୍ଟିକେଟେଡ୍ ପିସ୍ତଲ, 3 ରାଉଣ୍ଡ ମ୍ୟାଗାଜିନ୍ ଜବତ ହେଇଛି, 43 ରାଉଣ୍ଡ ଗୁଳି ଜବତ ହେଇଛି। ଆଉ ଏଇ ଯେଉଁ ପ୍ରିଣ୍ଟ ଏଇଟା ଆପଣ ଦେଖୁଛନ୍ତି ସିଲିଂ ମେସିନ୍, ଯେଉଁ ବ୍ରାଉନ୍ ସୁଗାର ଆଣନ୍ତି ତାକୁ ସେମାନେ ସିଲିଂ କରନ୍ତି, ମାନେ ପ୍ୟାକେଜିଂ କରନ୍ତି ଏବଂ ପରେ ଏସବୁ ବ୍ରାଉନ୍ ସୁଗାରକୁ ସେମାନେ ବିଭିନ୍ନ ଜିଲ୍ଲାକୁ ପଠାଇଥାନ୍ତି, ଖୋର୍ଦ୍ଧା ହଉ, କଟକ ହଉ, ବ୍ରହ୍ମପୁର ହଉ, ବିଭିନ୍ନ ଜାଗାକୁ ପଠାଇଥାନ୍ତି। ତେଣୁ ଗତକାଲି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗୋଟେ ବଡ଼ ସୁରାଗ ପାଇଲା ଏବଂ ସେ ସୁରାଗ ଆଧାରରେ ସେମାନେ ନୟାଗଡ଼ରେ ଚଢ଼ଉ କରିଥିଲେ ଏବଂ ନୟାଗଡ଼ରୁ ଚଢ଼ଉ କରିବା ପରେ ଜଣେ ଅଭିଯୁକ୍ତଙ୍କୁ ସେମାନେ ଧରିବାରେ ସକ୍ଷମ ହୋଇଛନ୍ତି, ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ଏ ଗ୍ୟାଙ୍ଗରେ 7 ଜଣ ସଦସ୍ୟ ଅଛନ୍ତି ଏବଂ ଏ 7 ଜଣ ଯେଉଁ ସଦସ୍ୟ ଅଛନ୍ତି ସେମାନେ ଏଇ ରାକେଟଟାକୁ ଚଲାଉଛନ୍ତି। ଏ ସୁରାଗ ହାତରେ ଲାଗିଛି। ଦେଖିବାର କଥା ହେଉଛି ଆଗକୁ ଏ ଗ୍ୟାଙ୍ଗର ଆଉ କେଉଁ ସଦସ୍ୟ ଆସୁଛନ୍ତି। ନିହାତି ଭାବରେ ବିଡ଼ା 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 ଏ ଟଙ୍କା ସ୍ପଷ୍ଟ କରୁଛି କୋଭଳି ଭାବରେ ଏ ରାକେଟ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି।
ଆଲୋକ, ଯେଉଁଭଳି ଭାବରେ ପିସ୍ତଲ, ମ୍ୟାଗାଜିନ୍ ଏବଂ ଯେଉଁଭଳି ଭାବରେ ଏତେ ପରିମାଣର ଟଙ୍କା ଜବତ କରାଯାଇଛି ଏବଂ ଯେଉଁ ବ୍ରାଉନ ସୁଗାର ମଧ୍ୟ ଜବତ କରାଯାଇଛି, ତାର ମୂଲ୍ୟ ମଧ୍ୟ 4 କୋଟିରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି।
ତେଣୁ ନିହାତି ଭାବରେ ଏଇଟା ଗୋଟେ
ତ ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଧରିଛନ୍ତି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି, ତ ତାର କ୍ରିମିନାଲ ରେକର୍ଡ, ତାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ, ସେ ବାବଦରେ କ'ଣ ସୂଚନା ରହିଛି?
ଲାଇଭ୍ ଯିବା, ଲାଇଭ୍ ନିହାତି ଭାବରେ ଆପଣ ଦେଖୁଛନ୍ତି ଆଉ କିଛି ସମୟ ପରେ ବର୍ତ୍ତମାନ ADG crime branch Sanjeev Panda live ରଖିବେ, କେଉଁ ପରିସ୍ଥିତିରେ କେମିତି ଧରା ହେଲା, କେତେ ଟଙ୍କା ଧରା ହେଲା, କେଉଁଠୁ ଧରା ହେଲା ଏବଂ ଏସବୁ ଧରା ହେବା ପଛର ରାକେଟଟା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ ସେମାନେ କିଏ କିଏ ଗ୍ୟାଙ୍ଗର କେଉଁମାନେ ସେମାନେ, ଏସବୁ ଜିନିଷ ପ୍ରେସମିଟ୍ରେ ହିଁ ବର୍ତ୍ତମାନ ଏଡିଜି ସଞ୍ଜୀବ ପଣ୍ଡା ଜଣେଇବେ।
ଲଗାତାର ଭାବରେ ଯେ ଦେଖିବା ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ଯେଉଁଠି ଦେଖୁଛନ୍ତି କିଭଳି ଭାବରେ ଏସ୍ଟିଏଫ୍ ଏତେ ପରିମାଣର ଏକ ବଡ଼ ରେଡ୍ କରିଛି।
ସେଇଥିପାଇଁ ଆପଣ ଦେଖୁଛନ୍ତି କୋଭଳି ଭାବରେ ଯେଉଁ ଟଙ୍କା ଜବତ ହେଇଛି, ଯେଉଁ ପିସ୍ତଲ ଜବତ ହେଇଛି, ଏଥିରୁ ସ୍ପଷ୍ଟ ଗୋଟେ କଥା ଜଣାପଡୁଛି ଏ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ କହିବା 64 ଲକ୍ଷ ଟଙ୍କା, ତା ସହିତ ଏତେ ପରିମାଣର ବ୍ରାଉନ୍ ସୁଗାର, 4 କୋଟି ମୂଲ୍ୟରେ ବ୍ରାଉନ୍ ସୁଗାର ହେବ।
ଆପଣ ଜାଣିଥିବେ ନିକଟରେ ଶେଖ ଲାଲୁ ଯାହାକୁ ୱେଷ୍ଟବେଙ୍ଗଲରୁ ଧରାଯାଇଥିଲା, କୁହାଯାଉଛି ଶେଖ ଲାଲୁ ଲିଙ୍କରେ ହିଁ ଏଇଟା ବୋଧେ ଧରା ପଡ଼ିଥାଇପାରେ। ତେଣୁ ଏ ଯେଉଁମାନେ ଧରି ଯାଇଛନ୍ତି ବା ଯେଉଁ 7 ଜଣ ଏଇ ରାକେଟ ଚଲାଉଥିଲେ ସେମାନେ କିଏ, କେବେ ଧରା ପଡ଼ିବେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯିବା, ସାର୍ଙ୍କ ପ୍ରତିକ୍ରିୟା ନେବା।
ତ ସ୍ନିଗ୍ଧା, ଯାହା ଆଲୋକ ମଧ୍ୟ ସୂଚନା ଦେଉଥିଲେ ଯେ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ମଧ୍ୟ 4 କୋଟି ହେବ, ଏତେ ପରିମାଣର ସଫିଷ୍ଟିକେଟେଡ୍ ଗନ୍ ବି ମିଳିଛି ଏବଂ ତା ସହିତ ଏତେ ଟଙ୍କା ମଧ୍ୟ ମିଳିବା, ଗୋଟେ ଭଡ଼ା ଘରେ ରହୁଥିଲେ।
ନା ନା, ରେଡ଼ି ହେଇଛନ୍ତି ଏବେ। କିଏ ଜଣେ ମନା କଲେ ନା।
ହେଇଗଲା ଓକେ।
କୁହନ୍ତୁ।
ଯିବା ଯିବା ଯିବା।
ସାର୍ କୁହନ୍ତୁ।
ଏସ୍ଟିଏଫ୍ ତରଫରୁ ଗତକାଲି ବିଳମ୍ବିତ ରାତିରେ ନୟାଗଡ଼ର ସିନ୍ଦୁରିଆ ପାଖରେ ବିଶେଷ ସୂତ୍ରରୁ ଖବର ପାଇ ରେଡ୍ କରାଯାଇଥିଲା ଏବଂ ସେଥିରୁ ବହୁତ ଭଲ ସଫଳତା ମିଳିଛି। ଏସ୍ଟିଏଫ୍ ଟିମ୍ ଜଣେ ଆକ୍ୟୁଜ୍ଡ ଭିକି ରାଓ ତାଙ୍କୁ ଗିରଫ କରିଛି ଏବଂ ସେଠୁ ପାଖାପାଖି ଆମର 3 kilo 100 gram brown sugar seize ହେଇଛି ଏବଂ କ୍ୟାସ୍ 65 ଲାକ୍ସ ଆଉ 3ଟା 7 mm ପିଷ୍ଟଲ, ପାଖାପାଖି 43 ରାଉଣ୍ଡସ୍ ଲାଇଭ୍ ଆମ୍ୟୁନିସନ୍ ଆଉ ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ଆଉ 4ଟା ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍, ଏଇସବୁ ଜିନିଷ ସେଠୁ ଜବତ କରାଯାଇଛି। ଏଇଟା ଏସ୍ଟିଏଫ୍ର ବହୁତ ବଡ଼ ସଫଳତା ଏବଂ ଏଇ ବାବଦରେ କେସ୍ ରେଜିଷ୍ଟର ହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଉ 2000 ମସିହା, 2020 ମସିହା ଠାରୁ ଏସ୍ଟିଏଫ୍ ଯେଉଁ ସ୍ପେଶାଲ ଡ୍ରାଇଭ୍ କରିଛି ଡ୍ରଗ୍ସ ବିରୁଦ୍ଧରେ ଖାସ କରିକି, ଏପର୍ଯ୍ୟନ୍ତ ପାଖାପାଖି 47 kilo brown sugar 2020 ମସିହା ଅନୱାର୍ଡ଼ସ୍ ଏସ୍ଟିଏଫ୍ ସିଜ୍ କରିସାରିଛି ଏବଂ 122 ଜଣ ଯେଉଁ ଡ୍ରଗ୍ସ ପେଡଲର ସେମାନଙ୍କୁ ଗିରଫ କରିଛି। ଏତଦ୍ବ୍ୟତୀତ ଯେଉଁ ଇଲିଗାଲ ଆର୍ମସ୍ ଉପରେ ମଧ୍ୟ ସେମିତି କଣ୍ଟିନ୍ୟୁଅସଲି ଚଢ଼ଉ ଜାରି ରହିଛି। 2020 ମସିହା ପରଠାରୁ ଏପର୍ଯ୍ୟନ୍ତ ଏସ୍ଟିଏଫ୍ 67ଟା ଯେଉଁ ଫାୟାର ଆର୍ମସ୍ ସିଜ୍ କରିସାରିଛି। ତେଣୁ ଏଇ ଗ୍ରୁପ୍ର ଆହୁରି ଅନ୍ୟ ସଦସ୍ୟ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ଅଛି ଏବଂ ଅନ୍ୟମାନଙ୍କୁ ପୁଣି ନିଶ୍ଚିତ ଭାବରେ ଗିରଫ କରାଯିବ।
ସାର୍, ବିକି ରାଓ ଯୋଉ ଅଛି, ସେ ବ୍ରାଉନ ସୁଗର ସାଙ୍ଗରେ ବନ୍ଧୁକ ଉଭୟ ବେପାର କରୁଥିଲା ନା କେମିତି କଣ କରୁଥିଲା? ଆଗରୁ ଧରା ପଡିନଥିଲା ବନ୍ଧୁକ ଆଉ ବ୍ରାଉନ ସୁଗର?
ନାଇଁ, ବନ୍ଧୁକ ବେପାର କରିବାଟା ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟ ଲିଙ୍କ ଆସିନି, କିନ୍ତୁ ଏଇ ବେପାର ପାଇଁ ପ୍ରୋଟେକ୍ସନ ପାଇଁ ବି କରୁଥାଇପାରନ୍ତି। ସେଟା ଆମର ଅଧିକ ତଦନ୍ତ ଆମେ କରିବୁ।
ସାର୍, ଏମାନଙ୍କ କୋଉ ଲିଙ୍କରେ ଏମାନେ ଧରା ପଡିଲେ? ଏତେ ବର୍ଷ ଧରି ଧରା ପଡୁନଥିଲେ।
ନାଇଁ, ଏମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ 4-5ଟା କେସ୍ ରହିଛି। ପୁରା ନୂଆ ନୁହନ୍ତି, ପୁରୁଣା ଏମାନେ। ତାଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ଆମ ପାଖରେ କେସ୍ ରହିଛି।
ଏମାନଙ୍କର କଣ ଲିଙ୍କଟା ସାର୍ ଟିକେ କହିବେ? ଲିଙ୍କଟା କଣ?
ସେଟା ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ଅଧିକ ତଦନ୍ତ ହେଲା ପରେ ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଏଇ ଗ୍ୟାଙ୍ଗଟା କେତେ ବଡ ଗ୍ୟାଙ୍ଗ, କେତେ ବଡ ନେଟୱାର୍କ?
ଏପର୍ଯ୍ୟନ୍ତ ଆମେ ଯେତିକି ଏତେ ଡିଟେଲ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ତାଙ୍କର ଆଉ 2 ଜଣ ଅଛନ୍ତି ବୋଲି ଆମେ ଜାଣିଛୁ ଏବଂ ସେମାନଙ୍କୁ ଏବେ ଶୀଘ୍ର ଧରିବାକୁ ଚେଷ୍ଟା କରିବୁ।
କୋଉ ଜିଲ୍ଲାରେ ଏମାନେ ବାଣ୍ଟିଛନ୍ତି? ଘଟଣାସ୍ଥଳରୁ କେତେ ଜଣ ପଳେଇଲେ?
ଘଟଣାସ୍ଥଳରୁ ଆଉ ଜଣେ ଥିଲେ, ସେ ଯାଇଛନ୍ତି।
ସାର୍, ବ୍ରାଉନ ସୁଗାର ଖୋର୍ଦ୍ଧା ପର୍ଯ୍ୟନ୍ତ ଥିଲା, ଜଳେଶ୍ୱରରୁ ଖୋର୍ଦ୍ଧା ପର୍ଯ୍ୟନ୍ତ, ବର୍ତ୍ତମାନ ନୟାଗଡ଼କୁ ପ୍ରବେଶ କଲା। ବର୍ତ୍ତମାନ ଇଏ ହେଉଛି ବଡ଼ ଗୋଟେ ଆଚିଭମେଣ୍ଟ ଏସଟିଏଫ ର, କିନ୍ତୁ ନୟାଗଡ଼ରେ ଏତେ ପରିମାଣର ବ୍ରାଉନ ସୁଗାର କେବେ ଧରା ହେଇନଥିଲା।
ହେଲା, ଏଟା ପ୍ରଥମ ଥର ପାଇଁ, ସବୁ ଜିନିଷର ପ୍ରଥମ ଥର ଅଛି, ତେଣୁ ଏସଟିଏଫ୍ ପ୍ରଥମ ଥର କରି ନୟାଗଡ଼ରୁ ଧରିଛି। ତେଣୁ ଆମେ
ବ୍ରାଉନ ସୁଗାରଟା କୋଉଠୁ ଆସିଥିଲା, କେବେ ଆସିଥିଲା ଏବଂ କିଏ ଆଣିଥିଲେ?
ସେଟା ବର୍ତ୍ତମାନ ଅଧିକ ତଦନ୍ତ ତା ଉପରେ ଜାରି ରହିଛି।
ସାର୍, ବିକ୍ରି ବାଇ ପ୍ରଫେସନ ସେ ସାର୍ କଣ କରେ ସାର୍?
ପ୍ରଫେସନ ଏଇ ଡ୍ରଗ୍ସ ବିଜନେସ୍ କରୁଛି ବୋଲି ଏବେ ଆମେ ଯାହା ଯେତିକି ଜାଣିଛୁ।
କେବେ ଧରା ହେଇଛି ସେ?
ଭିକିର ଆଗରୁ କେସ୍ ଅଛି, ଅନ୍ୟ ତାଙ୍କ ଗ୍ରୁପ ମେମ୍ବରଙ୍କର ମଧ୍ୟ କେସ୍ ଅଛି।
ଫରୱାର୍ଡ ହେଇଥିଲା ସାର୍? ଫରୱାର୍ଡ ହେଇଥିଲା କେବେ?
ହଁ।
ବନ୍ଧୁକ ମିଳିଛି, ସେ କେବଳ ବ୍ରାଉନ ସୁଗାର ବେପାରରେ ସମ୍ପୃକ୍ତ ଥିଲା?
ସେଟା ଏପର୍ଯ୍ୟନ୍ତ ବର୍ତ୍ତମାନ ଆମେ ତାଙ୍କୁ ଜଷ୍ଟ ଧରିଛୁ, ଇଣ୍ଟରୋଗେସନ ଚାଲିଛି, ଆହୁରି ଅଧିକ ତଥ୍ୟ ନିଶ୍ଚିତ।
ସାର୍, ନିକଟରେ ଆପଣ ଏଇ ଯୋଉ ୱେଷ୍ଟବେଙ୍ଗଲରେ ଦୁଇ ଥର ତିନି ଥର ରେଡ୍ କଲେଣି, ନିକଟରେ ଧରାଲା ଶେଖ ଲାଲୁ। କଣ ଶେଖ ଲାଲୁ ଆସିଛି ନା କଣ?
ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେଟା ଏଷ୍ଟାବ୍ଲିଶ ଆମେ କରିନୁ, କିନ୍ତୁ ଆହୁରି ମାନେ ଆମେ ଯୋଉ କହିଲୁ ଜଷ୍ଟ ଆମେ ଆରେଷ୍ଟ କରିଛୁ ଏବଂ ଅଧିକ ତାକୁ ପଚରାଉଚରା ଚାଲିଛି, ତଦନ୍ତ ଚାଲୁ ରହିଛି।
ସାର୍, ପୁରୀର ଚିତ୍ତରଞ୍ଜନ ହତ୍ୟାକାଣ୍ଡରେ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା,
ବର୍ତ୍ତମାନ ପାଇଁ ଏତିକିରେ ରହିଲା।
ଗଲା ଗଲା।
ତେବେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ପ୍ରେସମିଟ୍ ଆପଣ ଶୁଣୁଥିଲେ। ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ଧରାପଡ଼ିଛି ତା ବାବଦରେ ସୂଚନା ଦେଉଥିଲେ ଏବଂ ତଦନ୍ତ ଏ ଦିଗରେ କରାଯାଉଛି ଏବଂ ବିଶେଷ କରିକି 2020ରୁ ଏ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ସେଥିରେ 140 କିଲୋ ଡ୍ରଗ୍ସ ଜବତ କରାଯାଇଛି ଏବଂ ପ୍ରାୟ 122 ଡ୍ରଗ୍ସ ପେଡଲାରଙ୍କୁ ମଧ୍ୟ ଏନେଇକି ଗିରଫ ମଧ୍ୟ କରାଗଲାଣି। ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ଆଲୋକ, ଯିଏ ଅଭିଯୁକ୍ତ ରହିଛି ତାକୁ ଧରା ପଡ଼ିଛନ୍ତି ଏବଂ ଯାହା ଏଡିଜି କହୁଥିଲେ କି ଆଉ ଜଣେ ଅଭିଯୁକ୍ତ ମଧ୍ୟ ଯିଏ ଚମ୍ପଟ ମାରିଛି ତାକୁ ନେଇକି ଖୋଳତାଡ଼ ମଧ୍ୟ ଜାରି ରହିଛି ଏବଂ ଏ ଯେଉଁ ଅଭିଯୁକ୍ତ ବାବଦରେ ମଧ୍ୟ ୟାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅନେକ ରହିଛି, ୟା ମାମଲାରେ ଅନେକ କେସ୍ ମଧ୍ୟ ରହିଥିବା ଏଡିଜି ସୂଚନା ଦେଉଥିଲେ। ଆଲୋକ।
ହଁ, ନିହାତି ଆପଣ ଶୁଣୁଥିଲେ ଯୋଉଟାକି ଏଡିଜି ବର୍ତ୍ତମାନ କହୁଥିଲେ କି ଏଇଟା ଜଣେ ଅଭିଯୁକ୍ତ ଧରାପଡ଼ିଛି, ଭିକି ରାଉତ ବୋଲି ତା ନାଁ, ଏବଂ ଆଉ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏ ନେଟୱାର୍କ ହେଉଛି 7 ଜଣ ଏଇ ଗ୍ୟାଙ୍ଗରେ ଅଛନ୍ତି। ତେବେ ବଡ଼ କଥା ହେଉଛି ଏମାନେ ଅନେକ ପ୍ରଶ୍ନ ବର୍ତ୍ତମାନ ଠିଆ କରାଯାଇଛି। ଏ ଭିକି ରାଉତ କେବେଠୁ କାରବାର କରୁଥିଲା, ତା ନାଁରେ ଏଫଆଇଆର ଅଛି, ଅନେକ ମାମଲା ଅଛି, ପୂର୍ବରୁ ସେ ମଧ୍ୟ ଫରୱାର୍ଡ ହେଇଛି, ତା ସତ୍ତ୍ୱେ ବି ସେ ବେପାର କରୁଛି। ଆପଣ ଦେଖୁଛନ୍ତି ଏ ହେଉଛି ସେ ପୁଳା ପୁଳା ଟଙ୍କା ଯାହାକୁ କ୍ରାଇମବ୍ରାଞ୍ଚ ଏଡିଜି ଜବତ କରିଛନ୍ତି। ପାଖାପାଖି 65 ଲକ୍ଷ ଟଙ୍କା ଜବତ ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଏ ନେଟୱାର୍କ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି। ବ୍ରାଉନ୍ ସୁଗାର କାରବାରକୁ ନେଇକି ଆପଣ ଯଦି ତଥ୍ୟ ଦେଖିବେ, 2020ରୁ ଆଜି ପର୍ଯ୍ୟନ୍ତ 47 କୋଟି, ପ୍ରାୟ 50 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଲାଣି। ତେଣୁ ନିହାତି ଭାବରେ ବର୍ତ୍ତମାନ କଥା ଉଠୁଛି କି ଏ କେବେଠୁ ସେମାନେ ମାଲ ଆଣୁଥିଲେ, କୋଉଠୁ କୋଉଠୁ ମାଲ ଆଣୁଥିଲେ, କେତେ ଜଣ ରାକେଟ ଏଟା ଅପରେଟ କରୁଥିଲେ।
କିନ୍ତୁ ଆଲୋକ, ସବୁଠୁ ବଡ଼ କଥା ହେଉଛି କି ଯେଉଁ 7 ଜଣ ଏ ସଦସ୍ୟ ଅଛନ୍ତି ଏ ଗ୍ୟାଙ୍ଗରେ, ଇଏ ଗ୍ୟାଙ୍ଗ ଗୋଟିଏ ଛୋଟିଆ ଗ୍ୟାଙ୍ଗ ବା ସବ୍ ଗ୍ୟାଙ୍ଗ କି ଏହାର ଏକ ବଡ଼ ଗ୍ୟାଙ୍ଗ ମଧ୍ୟ କାମ କରୁଛି କି, ଯାହା ସାରା ରାଜ୍ୟରେ ଗୋଟେ ବଡ଼ ନେଟୱାର୍କ କି, ୟାକୁ ମଧ୍ୟ ତଦନ୍ତ କରାଯିବ କି?
ନିହାତି ଭାବରେ ଆପଣ ଦେଖନ୍ତୁ, ମାନେ ଯଦି ନେଟୱାର୍କଟା ଆପଣ ଦେଖିବେ, ମୁଁ ଦେଖିବା ପାଇଁ ଚାହୁଁଛି କି ନେଟୱାର୍କ ଯଦି ଆପଣ ଦେଖିବେ, ସେଟା ହେଉଛି ବାଂଲାଦେଶରୁ ମୁର୍ଶିଦାବାଦ, ମୁର୍ଶିଦାବାଦରୁ କୋଲକାତା, କଲିକତାରୁ ଜଳେଶ୍ୱର ଦେଇ ଓଡ଼ିଶାକୁ ଆସୁଛି ଏବଂ ଓଡ଼ିଶାରୁ ସେଟା ବିଭିନ୍ନ ଜିଲ୍ଲାକୁ ଯାଉଛି।
ଓକେ
ଅନେକ ଜିଲ୍ଲାରେ ତାର ଡିଲର ଅଛନ୍ତି, ତାର ହୋଲସେଲର ଅଛନ୍ତି। ଇଏ ମଧ୍ୟ ସେଭଳି ଜଣେ ଗୋଟେ ବେପାରୀ ଯିଏ ବ୍ରାଉନ୍ ସୁଗାର ମୁର୍ଶିଦାବାଦରୁ ଆଣୁଥିଲେ।
ଓକେ ଆଲୋକ, ଏ ନେଟୱାର୍କ କେତେ ବାଟ ଯାଏ ଲମ୍ବିଛି ଏବଂ ଏଥିରେ ଆଉ କୋଉ କୋଉମାନଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ତଦନ୍ତ କରାଯିବ ଏବଂ ସ୍ପଷ୍ଟ ମଧ୍ୟ ହୋଇପାରିବ ତଦନ୍ତ ପରେ ହିଁ ଏଥିରେ ଆଉ ଅଭିଯୁକ୍ତମାନଙ୍କର କ'ଣ ରହିଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଏମାନଙ୍କର କ'ଣ ରହିଛି, ସେ ନେଇ ସମ୍ପର୍କରେ ଆଗକୁ ତଦନ୍ତ କରାଯିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।